ABC ଡାଏରିଜ୍ର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା ମିଶ୍ର। ମୋର କବିତା ଆମ ନିଦ ଭାଙ୍ଗୁନି। ମଣିଷ ଶୋଇଛି, ସମାଜ ଶୋଇଛି, ଈଶ୍ୱରଙ୍କର ବିବେକ ଶୋଇଛି। ଚାରିପଟେ ଘଟି ଚାଲିଛି ଅଘଟଣ। କେମିତି ଭାଙ୍ଗିବ ନିଦ? ଏ ଗଭୀର ନିଦରୁ କେମିତି ଉଠିବେ ସମସ୍ତେ? ଏଇ କଥାକୁ ନେଇ ମୋର କବିତା ଆମର ନିଦ ଭାଙ୍ଗୁନି। ଗୋଟେ ଛୁଆ କାନ୍ଦୁଛି, ଯାହାର ମା ଏଇ କେତେ ଦିନ ତଳେ ମରିଯାଇଛି। ଆମର ନିଦ ଭାଙ୍ଗୁନି। ଆମ ଆଖି ଉପରେ ବହଳେ ଆଳସ୍ୟ, ଗୋଡ଼ ହାତରେ କସ୍ମସ୍ ପରାସ, କ୍ଷେତ ସାରା ଦଳ ଦଳ ପଙ୍ଗପାଳ ଓ ପବନରେ ସେମାନଙ୍କ ବିଜୟ ଉତ୍ସବ। ଆମର ରାତି ପାହୁନି। ଆକାଶରୁ କାକର ପରି ଝଡ଼ି ପଡ଼ୁଛନ୍ତି ଉଲ୍କା, ତାରାଙ୍କ ଆଖିରୁ ଛିଟକି ପଡ଼ୁଛି ଭୟ। ଆମ ସ୍ୱପ୍ନରେ କଢ଼ ଧରୁଛି କଦମ୍ବ ଗଛ, ଝରୁଛି ମେଘ, ସ୍ୱପ୍ନ ସରୁନି, ସୂର୍ଯ୍ୟ ଉଠୁନି। କାଲି ସେ ମା ଛେଉଣ୍ଡ ପିଲା ପଚାରିବ, ମୋ ଦେହରେ କେଉଁଠୁ ଆସିଲା ରକ୍ତ? ମୋ ତୁଣ୍ଡରେ କିଏ ଦେଇଛି ଆହାର? ଏତେ ଦିନ କେମିତି ମେଣ୍ଟିଲା ମୋର ଶୋଷ? ମୋର ଝାଳ, ଲୁହ ଓ ରକ୍ତରେ କିଏ ଭାଗିଦାର? ତାର କାନ୍ଦ ପରି ଖୁବ୍ ପ୍ରାଚୀନ ହେବ ସେ ପ୍ରଶ୍ନ, ତାର ଜିଜ୍ଞାସା ପରି ଖୁବ୍ କଠିନ ହୋଇଥିବ ପ୍ରଶ୍ନର ଶବ୍ଦ, ତାର ସଂକଳ୍ପ ପରି ତୀକ୍ଷ୍ଣ ହୋଇଥିବ ଶବ୍ଦର ଧ୍ୱନି। ସେ ଆସିବ, ସେ ଆସିବ ଓ ଆମର ସାମ୍ନାସାମ୍ନି ଠିଆ ହେବ। ଏବେ ଆମ ଘରର ଆଖପାଖରେ ଚାଲବୁଲ କରୁଛନ୍ତି ମଲା ଲୋକମାନେ। ଶୁଭୁଛି ସେମାନଙ୍କର ପାଦ ଶବ୍ଦ। ଚାଳ ଉପରେ ଚଢ଼େଇଙ୍କ କିଚିରିମିଚିରି ପରି ପ୍ରେତଙ୍କ ଉଲ୍ଲାସ। ତଥାପି ଅନ୍ଧାର ହଟୁନି, ଆମ ନିଦ ଭାଙ୍ଗୁନି। ପ୍ରତି ଶୁକ୍ରବାର ଦେଖିବାକୁ ଭୁଲନ୍ତୁ ନାହିଁ ABC ଡାଏରିଜ୍ର ଅଲିଭା ସ୍ମୃତି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।